ଚୂଡ଼ାନ୍ତ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। 2-3 ଦିନ ମଧ୍ୟରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇପାରେ। ଚଳିତ ମାସ ଶେଷ ଆଡ଼କୁ ରାଜ୍ୟ ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ଏଥର 653 ଜିଲ୍ଲା ପରିଷଦ ଏବଂ 6794 ପଞ୍ଚାୟତରେ ଭୋଟ ହେବ ବୋଲି ସୂଚନା ମିଳିଛି। ସେପଟେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟ କସରତ ଆରମ୍ଭ କରିଦେଇଛନ୍ତି।
ପଞ୍ଚାୟତ କମିଟି, ବ୍ଲକ କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟି, ଏଇ ଯେଉଁ ପ୍ରକ୍ରିୟା ଚାଲେ, ହ୍ୱାଟ୍ସଅପ୍ ଗଠନ ପ୍ରତି ପଞ୍ଚାୟତରେ, ପ୍ରତି ପଞ୍ଚାୟତର ଯୁବ, ମହିଳା, ଛାତ୍ର, କୃଷକ ଏବଂ ଦଳ, ୟାର ଛାମୁଆ ସଂଗଠନର ବିଭିନ୍ନ କମିଟି କରିବା, ତାକୁ କ୍ରିୟାଶୀଳ କରିବା, ଇଏ ପ୍ରକ୍ରିୟା ଆମ ଦଳରେ ପ୍ରତି ମୁହୂର୍ତ୍ତରେ ଚାଲେ, ବର୍ଷ ସାରା ଚାଲେ। ତେଣୁ ଆମେ ପ୍ରାୟତଃ ସବୁବେଳେ ପ୍ରସ୍ତୁତ ଥାଉ ନିର୍ବାଚନକୁ ଫେସ୍ କରିବା ପାଇଁ।
କଂଗ୍ରେସର ଲାଷ୍ଟ 2 ଇୟର୍ସ ହେଲା ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଆମେ ଗୁଡ଼ାଏ କାମ କରିଛୁ। ଲାଷ୍ଟ ଦୁଇ ତିନିଟା ବିଧାନସଭା ଦେଖିଥିବେ କି ଏବେକାର ବିଧାନସଭାରେ ଦେଖିଥିବେ, ଆମର ଯେତେବେଳେ ଷ୍ଟେଟ୍ ଇସ୍ୟୁ କି ବାକି ଲୋକଙ୍କର ଇସ୍ୟୁ ଅଛି, ସବୁବେଳେ ଆମେ ରିପ୍ରେଜେଣ୍ଟେସନଟା ବହୁତ ଷ୍ଟ୍ରଙ୍ଗଲି ଉପସ୍ଥାପନ କରାଯାଇଛି। ତ ଆମେ ପଞ୍ଚାୟତ ଇଲେକ୍ସନ ପାଇଁ ଆଗରୁ ରେଡ଼ି ଥିଲୁ, ଏବେ ବି ରେଡ଼ି ଅଛୁ। ଆଉ ଆନ୍ସର ଆଉ ରିଜଲ୍ଟ ବଢ଼ିଆ ବାହାରିବ।
ବିଜୁ ଜନତା ଦଳ ଉଦ୍ୟମ ଆରମ୍ଭ କରିଛି ଯେ ପଶ୍ଚିମାଞ୍ଚଳରେ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ଅଛି ତାକୁ କିଭଳି ଭାଙ୍ଗିବ, ବିଜୁ ଜନତା ଦଳ କିଭଳି ପତିଆରା ପଶ୍ଚିମାଞ୍ଚଳରେ ଜାରି କରିବ ଏବଂ ଭାରତୀୟ ଜନତା ପାର୍ଟି ପଶ୍ଚିମାଞ୍ଚଳର ଲୋକେ ଆଜି ବି ସମର୍ଥନ ଅଛି, ତ କାଲି ବି ସମର୍ଥନ ହେବ ଏବଂ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଯେଉଁ ପ୍ରକାର ରିଜଲ୍ଟ କରିଥିଲା ପଶ୍ଚିମାଞ୍ଚଳରେ ତାଠୁ ଅଧିକ ରିଜଲ୍ଟ ଭାରତୀୟ ଜନତା ପାର୍ଟି ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କରିବ।